ଭାରତର ମିଶନ ପାକିସ୍ତାନ ବିଜୟ, ମୈଦାନକୁ ଓହ୍ଲାଇବ ସୂର୍ଯ୍ୟବାହିନୀ, କାହାର ପଲ୍ଲା ଭାରି? ଟି20 ବିଶ୍ୱକପ୍ 2026ରେ ଭାରତୀୟ କ୍ରିକେଟ ଦଳ ନିଜର ଦମଦାର ପ୍ରଦର୍ଶନ ଜାରି ରଖିଛି। ନାମିବିଆ ବିପକ୍ଷରେ 96 ରନ୍ର ଏକ ବଡ଼ ବିଜୟ ହାସଲ କରିବା ପରେ ଟିମ୍ ଇଣ୍ଡିଆ ଏବେ ଆତ୍ମବିଶ୍ୱାସରେ ଭରପୁର ରହିଛି। କ୍ରମାଗତ ଦ୍ୱିତୀୟ ବିଜୟ ସହ ଭାରତ ଏବେ ନିଜର ସବୁଠାରୁ ବଡ଼ ମିଶନ ପାକିସ୍ତାନ ବିଜୟ ପାଇଁ ପ୍ରସ୍ତୁତ ହେଉଛି। ଆସନ୍ତା ଫେବୃଆରୀ 15 ତାରିଖରେ ଶ୍ରୀଲଙ୍କାର କଲମ୍ବୋରେ ଅନୁଷ୍ଠିତ ହେବାକୁ ଯାଉଛି ଏହି ବହୁ ପ୍ରତୀକ୍ଷିତ ହାଇଭୋଲ୍ଟେଜ୍ ମୁକାବିଲା। ନାମିବିଆ ବିପକ୍ଷ ମ୍ୟାଚ୍ ଶେଷ ହେବା ପରେ ଭାରତୀୟ ଦଳ ପାକିସ୍ତାନ ବିପକ୍ଷ ମ୍ୟାଚ୍ ପାଇଁ ଶ୍ରୀଲଙ୍କା ଅଭିମୁଖେ ବାହାରିଛି। ଏକ ସ୍ୱତନ୍ତ୍ର ଚାର୍ଟାର୍ଡ ପ୍ଲେନ୍ରେ ଅଧିନାୟକ ସୂର୍ଯ୍ୟକୁମାର ଯାଦବଙ୍କ ସହ ପୁରା ଦଳ କଲମ୍ବୋ ଯାଉଥିବାର ଭିଡିଓ ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ସୂଚନାଯୋଗ୍ୟ ଯେ ଚଳିତ ବିଶ୍ୱକପ୍ରେ ଭାରତର ଅଧିକାଂଶ ମ୍ୟାଚ୍ ନିଜ ଦେଶରେ ଥିବାବେଳେ ପାକିସ୍ତାନର ମ୍ୟାଚ୍ଗୁଡ଼ିକ ଶ୍ରୀଲଙ୍କାରେ ଆୟୋଜିତ ହେଉଛି। ତେଣୁ ପାକିସ୍ତାନ ବିପକ୍ଷରେ ଖେଳିବା ପାଇଁ ଭାରତୀୟ ଦଳକୁ ଶ୍ରୀଲଙ୍କା ଯିବାକୁ ପଡ଼ିଛି। ଟି20 ବିଶ୍ୱକପ୍ ଇତିହାସକୁ ଦେଖିଲେ ପାକିସ୍ତାନ ବିପକ୍ଷରେ ଭାରତର ପଲ୍ଲା ସବୁବେଳେ ଭାରି ରହିଛି। ଏପର୍ଯ୍ୟନ୍ତ ଉଭୟ ଦଳ ମଧ୍ୟରେ 8ଟି ମ୍ୟାଚ୍ ଖେଳାଯାଇଥିଲା ବେଳେ ଭାରତ 7ଟିରେ ବିଜୟୀ ହୋଇଛି ଏବଂ ପାକିସ୍ତାନ ମାତ୍ର ଗୋଟିଏ ମ୍ୟାଚ୍ ଜିତିବାରେ ସଫଳ ହୋଇଛି। ସୂର୍ଯ୍ୟକୁମାର ଯାଦବଙ୍କ ନେତୃତ୍ୱରେ ବର୍ତ୍ତମାନର ଟିମ୍ ଇଣ୍ଡିଆ ଅତ୍ୟନ୍ତ ଶକ୍ତିଶାଳୀ ମନେ ହେଉଛି, ଯାହା ପାକିସ୍ତାନ ବୋଲରଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିପାରେ। ବର୍ତ୍ତମାନ ସୁଦ୍ଧା ଭାରତ ପାକିସ୍ତାନ ଦୁଇଟି ଲେଖାଏଁ ମ୍ୟାଚ୍ ଖେଳି ଉଭୟରେ ବିଜୟୀ ହୋଇଛନ୍ତି। ତେବେ ଉନ୍ନତ ନେଟ୍ ରନ୍ରେଟ୍ ଯୋଗୁଁ ଭାରତ ଗ୍ରୁପ୍ ଏର ପଏଣ୍ଟ ଟେବୁଲରେ ଶୀର୍ଷ ସ୍ଥାନରେ ପହଞ୍ଚିଛି। ଫେବୃଆରୀ 15 ତାରିଖରେ ଯେଉଁ ଦଳ ବିଜୟୀ ହେବ, ସେହି ଦଳ ସିଧାସଳଖ ସୁପର 8 ପର୍ଯ୍ୟାୟ ପାଇଁ ଯୋଗ୍ୟତା ଅର୍ଜନ କରିବ। ଏହି ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ରେ ଭାରତ ପ୍ଲେଇଂ 11ରେ କିଛି ପରିବର୍ତ୍ତନ ଦେଖିବାକୁ ମିଳିପାରେ। ବିସ୍ଫୋରକ ବ୍ୟାଟ୍ସମ୍ୟାନ୍ ଅଭିଷେକ ଶର୍ମା ପୁଣି ଥରେ ଦଳକୁ ଫେରିପାରନ୍ତି, ଯାହାଦ୍ୱାରା ଭାରତୀୟ ବ୍ୟାଟିଂ କ୍ରମ ଆହୁରି ମଜବୁତ ହେବ। ପାକିସ୍ତାନ ବିପକ୍ଷରେ ଭାରତର ଏହି ମହାଲଢ଼େଇକୁ ନେଇ କେବଳ ଭାରତ ନୁହେଁ, ବରଂ ସାରା ବିଶ୍ୱର କ୍ରିକେଟ ପ୍ରେମୀଙ୍କ ନଜର ରହିଛି। କଲମ୍ବୋର ପ୍ରେମାଦାସ ଷ୍ଟାଡିୟମରେ ଭାରତୀୟ ବ୍ୟାଟ୍ସମ୍ୟାନମାନଙ୍କ ଚୌକା ଛକା ଦେଖିବାକୁ ସମସ୍ତେ ଅପେକ୍ଷା କରିଛନ୍ତି। ଏବେ ଦେଖିବା ବାକି ରହିଲା ସୂର୍ଯ୍ୟକୁମାରଙ୍କ ବାହିନୀ ପାକିସ୍ତାନକୁ ପରାସ୍ତ କରି ସୁପର 8ରେ ନିଜ ସ୍ଥାନ ପକ୍କା କରିପାରୁଛି ନା ନାହିଁ। Bureau report, Kanak digital.